ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଏବେ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆଜି ବ୍ଲଗ୍ରେ ଆମେ କ'ଣ କରିବୁ? ଆଜି କିଛି ବି କରିବୁନି, କାହିଁକିନା ଆଜି ଆମେ ବିଚ୍ ବୁଲିବୁ, ବିଚ୍ରୁ ଯିବୁ, ମନ୍ଦିର ବି ଯାଇପାରୁ। ମନ୍ଦିର ଯାଇକି ଆମେ ହେଉଛି ସୁନାବେଶ ଦେଖିବୁ, ଦେଖି ସାରିଲା ପରେ ତାପରେ ପୁଣି ଟିକେ ବୁଲାବୁଲି କରିବୁ, ଏଇଆ ଆଉ। ଚାଲନ୍ତୁ, ଏବେ କେହି ବି ଯିବେନି, ମାନେ କେହି ବି ଯିବେନି ମାନେ ଆମେ ତିନି ଜଣ ଯିବୁ।
Hello guys.
Hi guys.
Hi guys.
ସେ ହେଉଛି ଆମେ ତିନି ଜଣ ହିଁ ଏବେ ଯାଉଛୁ, ଆଉ ତାପରେ ବାବା ଆଉ ସିପୁନ ହିଁ ଆସିବେ ପରେ। ଆମେ ଟିକେ ଏବେ ଯାଇକି ବିଚ୍ରେ ବୁଲାବୁଲି କରିବୁ।
ମା
ତା ବ୍ଲଗ୍ ଯେତେବେଳେ ଦେଖିବ କହିବ ସାଇକେଲ ଭଡ଼ାରେ ମାଗୁଛି। ମୁଁ ଭିଡ଼ିଓ କରିନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବ ଯଦି ଶୁଭ।
ଗୋଟେ ଖିଲି ଖିଲି ହଉଛି।
ଚାଲ ଯାଇକି ଆଗ କ'ଣ ଖାଇବୁ। ଖାଇବା କ'ଣ, ମୁଁ ଖାଇ ଦେଇଛି, ମୋତେ ଆଉ ଭୋକ ଲାଗୁନି। ଫାଷ୍ଟ ନା, ଖାଇବା ପାଇଁ ମୁଁ ପୁରା ଚିଲେଇକି ରାଗିଗଲି।
ଖାଇବୁନି ତ ଆଉ? ଖାଇବା ପାଇଁ
ମୋତେ ବହୁତ ଜୋର ଭୋକ ଥିଲା, ମୁଁ ରାଗିଲି। ତାପରେ ମାମା ଆଣି ଖାଇବାକୁ ଦେଲା, ମୁଁ ଖାଇଦେଲି, ରୁମ୍ରେ ହିଁ ଖାଇଦେଲି। ତାପରେ ଏବେ ଆମେ ବାହାରୁଛୁ, ଦେଖିବା ଯଦି ଭୋକ ଲାଗେ କିଛି ଖାଇବି, ନହେଲେ ବୁଲିକି ପଳେଇ ଆସିବି।
ହାପି ନେଇଯା, ଏଇ ଫୋନଟା ବି ନେଇଯା, କାହିଁକି ରଖିକି ମନ ଦୁଃଖ କରିବ? ଗୋଟେ ତ ନେଇଗଲେ ଯୋଉଟା ମୋର ଅତି ପ୍ରିୟ। ଏତେ ରଖିବ, ଏକୁ ବି ନେଇଯାଅ।
କ'ଣ କରିବା, ଫୋନ୍ ପଳେଇଛି। ସମସ୍ତେ ଠାକୁରଙ୍କୁ ନଡ଼ିଆ ପଠାଅ କି ଆମର ମିଳିଯାଉ।
ବାବା ଶୁଣିଲେ ନା କଥା ନା ବାଲେଶ
ମାମା, ମିଠା ଖାଇବା।
ମଧୁସୂଦନ ମିଠା ନା କଣ?
ମଧୁସୂଦନ ନୁହେଁ ବେ, ମଦନ ମୋହନ। ମଧୁସୂଦନ।
ହେଲା ମଧୁସୂଦନ।
ଆଗ ଫଟୋ ଉଠେଇବା ନା ଖାଇବା?
ଲିପଷ୍ଟିକ୍ ଛାଡ଼ି ଯାଉ, ଉଠେଇ ଦେଇଦେବେ।
ଆମେ ଶସ୍ତା ଲିପଷ୍ଟିକ୍ ଲଗେଇନୁ।
ଲଗା।
ଏ ବଦନାମ କରିଦବ ବି ମୋ ଲିପଷ୍ଟିକ୍। ଚାଲ।
ସେଇ ବ୍ରାଣ୍ଡ ହେଇଯାଇକି ତ ଆଜି ଦୁଃଖରେ ବର୍ଣ୍ଣାୟିତ ଜର୍ଜରିତ ମର୍ମରିତ। ଆଚ୍ଛା, 10,000, 15,000 କି 20, 25,000 ବି ହେଇଥିଲେ କୋଟ ହେଇନଥାନ୍ତା।
ଆଉ ସେ ହଁ,
30 ହେଲେ ବି ଓକେ ହଉ।
ୟା ଫୋନ୍ ହଜିଛି, ଏକୁ ଦେଖନ୍ତୁ, ଆଉ ମୋର କିଛି ହଜିନି, ମତେ ଦେଖନ୍ତୁ।
ସେ ସବୁବେଳେ ଦିଲଦାର ପାର୍ଟି କହିଲେ କଣ ନା ହଜିଗଲା ତ ହଜିଗଲା, ଏଇଟା ମୁଣ୍ଡ ବାଡେଇକି ମରିଯିବି।
ହଁ, ସେଇ
କଣ କହୁଛୁ? ମୁଣ୍ଡ ବାଡେଇକି ମରିଯିବି। ସବୁବେଳେ ଦିଲଦାର ପାର୍ଟି
ଜୋତା ରଖିଦେଇ ଯାଅ, ପୁଣି ଜୋତା ବି କିଏ ନେଇକି ପଳେଇବ। କଣ ଫୁସୁର ଠାସୁର ଚାଲିଛି? ଏ ମୁଁ ଉଦା ହେବିନି। ହଁ, ମୋ ମୁଣ୍ଡରେ ଟିକେ ମାରିଦେ, ମୁଁ ଉଦା ହେବିନି। ଏବେ ମାମା ବୁଲିବ ନା ଚାରିଆଡେ, ତୁ ଟିକେ ଉଦା ହବ ମାନେ ବିଚକାଟିଆ ଲାଗିବ ବହୁତ। ଏଇ ଏଇ ଛପକା।
ପାଣି ଏତେ ବେଳେ ଆଇଲା।
ମାମା, ଦିଦି କହୁଛି ତତେ ପାଣି ହାତୀ। ଏଇ ଦିଦି, ଫଟୋ ଉଠେଇବୁ? ଆଁ, ଉଠେଇବୁ କି ନାଇଁ? ଛତା ଧରିକି। Wow, beautiful. Model,
Photographer, model, model, model.
ଆଉ କିଛି post change.
Pose change please, ma'am. Ma'am, ଏମିତି ଆପଣ ଭ୍ୟାନିଟି ଏମିତି ଧରନ୍ତୁ, ଏମିତି ଓଳେଇକି ଧରନ୍ତୁ, ହ୍ୟାଙ୍ଗିଂ ଷ୍ଟାଇଲ। ୟା ଫଟୋଗ୍ରାଫର, ଆପଣ ଏତିକି ଆକ୍ଟ ନଲେଜ ନାହିଁ। ଏ ଡୁଡୁକୁ ଯା, ଡୁଡୁକୁ ଯା, ଡୁଡୁକୁ, ଡୁଡୁକୁ। ମମି, ମଦନ ମୋହନ ଆଇଲା ନା କଣ ବେ?
ସିଙ୍ଗଡ଼ା ବି ଗୋଟେ ନେଇ ଆସ।
କେତେଟା ସିଙ୍ଗଡ଼ା, ଗୋଟେ ଗୋଟେ ମଦନ ମୋହନ ଦେଇଦିଅ।
ଦିଟା ସିଙ୍ଗଡ଼ା, ଗୋଟେ ମଟନ ମୋମୋ। ଆମର ଏବେ ରାଗ ରୁଷା ଚାଲିଥିଲା, ଚାଲିଲା ପରେ ଏବେ ଆମେ କି ରାଗ ହଉଛି?
କିଏ ରାଗ ବେ? କାହିଁକି ରାଗ?
ଇଏ କହୁଥିଲା ଗାଧେଇବ, ମୁଁ କହିଲି ନା ଗାଧେଇବନି। ମାମା କହିଲା ନା ଗାଧେଇବ। ପୁଣି ମାମା କହିଲା ନୂଆ ଡ୍ରେସ୍ ଆଣୁଛୁ ନହେଲେ ତୁ ଗାଧେ। ମୁଁ କହିଲି ନା, ମୋ ପାଇଁ ଗୋଟେ ପ୍ୟାଣ୍ଟ ଆଣିବୁ।
ହଁ, ଟାଣିଲେ।
କାହିଁକିନା ଫ୍ରକ୍ଟା ଅଛି ନା, ଅନକମ୍ଫର୍ଟେବଲ ହେଇଯିବ, କେତେବେଳେ ଉଡ଼ି ଉଡ଼ା ଯିବ।
ଗାଇସ୍, ମୋ ଚଷମା ବି ହଜିଗଲା।
ଗାଇସ୍, ସବୁ ଜିନିଷ ହଜୁଛି।
ଏଇଟା ପାଗଳଟା, ପୁରା ପାଗଳଟା।
ଫୋନ୍ ତ କାଲି ହଜେଇଲା, ଗଲା ଯୋଉ ଫୋନ୍। ଆଜି ଚଷମାଟା ବି ହଜେଇଲା। ଚଷମାଟା କେତେ ରେଟ୍ ଥିଲା ସେଇଟା ଏତେ ହିସାବ ନାହିଁ, ଯାହା ବି ହଉ। ଏବେ ଆମେ ଷ୍ଟାର୍ଟ ହେଇଯିବୁ, ପିନ୍ଧିକି ରେଡ଼ି ହେଇଯିବୁ। ମୋ ପ୍ୟାଣ୍ଟ ହେଇ ପୋଡୁଛି, ଏଇଟା ମୁଁ ପିନ୍ଧିବି, ତାପରେ ଆମେ ଗାଧେଇ।
ଗାଧଉନାହାନ୍ତି ଦେଖ। ସେଇପଟେ ଠିକ ଥିଲା। ମାମା, ତୁ ଗାଧେଇବୁନି? ତୁ ଗାଧେଇବୁନି?
ଏପଟେ ବହୁତ ଗହଳିଆ, ମାନେ
ହଁ, ସେଇପଟେ ଠିକ ଥିଲା।
ଏଇଟା ବହୁତ ଗହଳିଆ।
କୋଉଟା?
ଏଇଟା ବହୁତ ଏଇଟା କେତେ ଖାଲି।
ଗାଧା ଯା, ତତେ ଆଜି ମାଡି ବସିବି।
ନା ନା ନା,
ଇଏ ଲକ୍ଷ୍ମୀ ପୂଜା କରୁଛି। ପବନ ତ ଉଡେଇ ନଉଛି, କଥା ବି ପବନ ଉଡେଇ ନଉଛି। ଏବେ ମୁଁ ଇୟରିଂ ବି ଖୋଲିଦେବି। ଏଇଟା ବି କୋଉଠି ମୋର ଗଳି ପଡିବ।
ସବୁ ଖାଲି ହଜୁଛି ଗାଇସ୍।
ଅବଶ୍ୟ 30 ଟଙ୍କା ନେଇଛି, କିନ୍ତୁ ହଜିଲେ ମନ ଦୁଃଖ ହବ ମୋର।
ପଇସା ଡଷ୍ଟ ଜିନିଷ ପ୍ରତି ଯୋଉ ଇମୋସନଟା ଥାଏ ସେଇଟା
ଆଉ ମିଳିବ ନ ମିଳିବ ସେମ୍ ଡିଜାଇନ ନା।
ମିଳିବ ତ ନାହିଁ। ମୁଁ ଯୋଉଟା ଆଣିଛି ମିଳିବ ବି ନାହିଁ।
କୋଉଟା?
ମିଳିବ ଯଦି ଚିପ୍, ମାନେ ସେଇଟା କେବେ ପଟେ ପଟେ ପଟେ
ଏଇଟା ବି ମିଳି ନପାରେ, ମାନେ ମିଳିପାରେ, ହେଲେ ଏ ଯୋଉ ମାନେ 30 ଟଙ୍କାରେ ଏମିତି ଡିଜାଇନ ନ ମିଳିପାରେ।
ସେଇଟା ସେଇ ଗ୍ଲାସଟା ପୁରା କମ୍ଫର୍ଟେବଲ ଲାଗୁଛି।
ଏଇଠି ଗାଧେଇବା।
ହଁ, ଆମେ ଏଇଠି, ହଁ,
ସେଇଟା ଟିକେ ଗଡ଼ାଣିଆ ଅଛି, ସେଇଠି ଗାଧେଇବା। ପଳେଇଲାଣି। ଗଲୁ, କେତେ ଭିତରକୁ ଯାଇପାରୁଛୁ? ଏଇଠି ଛିଡା ହବୁ, ଗୋଡ଼ ପକା। ପାଣି ବି ଆଜି ଠିକ ସେ ଆସୁନି, ଡର ଲାଗୁଛି। ଆଉ ତୁ ବସିବୁ ଗାଡି କଣ କରୁଛୁ?
ମାର୍କେଟ କଣଟା
ୟା, ତମ ମାସ୍କାରା ବୋହି ଯାଇଛି।
ହଉ, ଦିଅ। ଏତେ କମ ପଇସାରେ ଏଟା କରିପାରିବ।
ହଉ ଚାଲ, ଆଉ ଚୁଟିଟା ତ ସାଇଡ୍ କରିପାରିବ।
ଚାଲ ବେ।
ନିଶ ହେଇଯାଇଛି ମୋର।
କାଇଁ
ନା, କିଛି ନାହିଁ। ଚାଲ, ସରିଲା, ଏବେ ଯିବା ରୁମକୁ।
ବିରିୟାନୀ ନେଇଯା।
ବିରିୟାନୀ ଏବେ ନାହିଁ। ଚାଲ ଚାଲ, ରୁହ, ଅର୍ଡର କରେ, ଅର୍ଡର କରି ଖାଇଦେବା।
ଚାଲ, ଅର୍ଡର କରିଦବ।
ରୁମ୍ ଯାଇକି ଫ୍ରେଶ ହେଇକି କଥା ହବା।
ହାଇ ଗାଇସ୍, ଆମେ ଚାଲିଲୁ।
ହାଇ ଗାଇସ୍, ହାଇ ଗାଇସ୍ ନା ବାଇ ଗାଇସ୍?
ହାଇ,
କଣ ଅନଉଛୁ କଣ?
ଚାଲିଲୁ, ପଳେଇ ଆସ।
ଚାଲିଲୁ, ଚାଲ। ଆପଣ ଗାଇସ୍, ଆପଣ
ମତେ ଅଧିକା ହଟ୍ କରୁଛି, ତମକୁ ହଜଉଛି ମୁଁ। ଆରେ ହଜଉଛି।
କଣ ବି ସବୁ ଖାଇଦେଲ?
ଚଷମାଟା ନେଇ ଆଣିଦେ।
ଏଇ ଦେ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଓ,
ଏଇଟା ଏବେ ମୋ ଟାଇମ୍ ଆସିଗଲା, ମୁଁ ଖାଇବି। ମୋର ଅଛି, ମିଶେଇ ଦେଇଛନ୍ତି ସବୁ। ଇଏ ସବୁ ଖାଇକି ସାରିଲାଣି ତା ଥାଳି ସବୁ।
ତୁ ସେତେବେଳୁ ଖାଉଛୁ, ଯେତିକି ସଫା କରି ପୁଣି ଖାଇଲାଣି ଆଉ ଗୋଟେ।
ହଁ, ଆ ଲା ଲା ଲା।
ଆଉ ଗୋଟେ ଗାଈ ଶୁଣିବା କଥା, 4 ମାସ ଛୁଆ ଦାନ୍ତ ଉଠୁଛି ନା 5 5।
ସେଇଟା ମୁଁ କହିସାରିଛି। ଠିକ ଅଛି, ମୁଁ ଖାଇଦିଏ, ତାପରେ କଥା ହବା।
ଏତେ ଜଲ୍ଦି କଣ ଉଠିଗଲା?
ଦେଖା ଦେଖା ଦେଖା।
ଏଇ ବା।
ରେଡି ହେଇଗଲୁ, ଖାଇ ପିଇ ଶୋଇ ଉଠି ବାହାରିଲୁ ଏବେ ଆମେ ସୁନାବେଶ ଦେଖିବାକୁ, ନା କଣ ମାମା? ଚାଲନ୍ତୁ ଯିବା। ଆଜି ଯେମିତି ଗୋଟେ ଫୋନ୍ ନେଇକି ଯାଉଛୁ, ଆଉ ଯେମିତି ଫୋନ୍ ନ ହଜେ, ସେଇଟା ହେଉଛି ମୋ ଦାୟିତ୍ୱ, ମାନେ ମୋ ଫୋନ୍ ଯେମିତି ନ ହଜେ। ସବୁ ଷ୍ଟାଚୁ ହେଇ କାହିଁ ଅନେଇଛ? ଚାଲ।
ତ ମନା କଲା ସେ ନେନା ତ ସେଥିପାଇଁ ଷ୍ଟାଚୁ ହେଇଗଲୁ।
ହଁ, ମୁଁ କିନ୍ତୁ ନେଇକି ଯିବି, ନହେଲେ ମୁଁ ଭିଡ଼ିଓ ବନେଇବି କେମିତି?
ଚାଲ।
ଫଟୋ ବି ଗୋଟେ ଦୁଇଟା ଉଠେଇବି ନା, କାହିଁକିନା ସେ କାଲି ଯେଉଁ ଫୋନ୍ରେ ଫଟୋ ଉଠାଇଥିଲା, ହଁ, କାଲି ଯେଉଁ ଫୋନ୍ରେ ଫଟୋ ଉଠେଇଥିଲୁ ସେ ଫୋନ୍ ହିଁ ଚୋରି ହେଇଗଲା।
ହାତଟା ଖାଲି ଖାଲି ଲାଗୁଛି ନା, କିଛି ନାହିଁ।
ମାନେ ଠାକୁରଙ୍କ ଫଟୋ ନା ମୋ ପାଖରେ ଅଛି ନା କିଛି ବି ଅଛି, ଯାହା ଭିଡ଼ିଓ କିଛି କିଛି ଥିଲା ସେଇଥିରୁ ସ୍କ୍ରିନସଟ୍ ମୁଁ ନେଇଛି।
ନହେଲେ ଫଟୋ ଆମ ପାଖରେ କିଛି ବି ନାହିଁ, କାହିଁକିନା ଯେଉଁ ଫୋନ୍ରେ ଫଟୋ ଉଠା ହେଇଥିଲା ସେ ଫୋନ୍ ହିଁ ଆମ ପାଖରେ ନାହିଁ, ମାନେ ହଜିଯାଇଛି। ତ ଦିଦି ରହିଲା ରୁମ୍ରେ, କାହିଁକିନା ପୁଅ, ହଁ, ପୁଅକୁ ଧରି କାଲି ଆମେ ବହୁତ ହଇରାଣ ହେଇଯାଇଛୁ।
ଛୋଟ ପିଲାଟେ
ଆଉ ସେଥିପାଇଁ ଆମେ ଚାହୁଁନୁ ଆଉ ହଇରାଣ ହେବା ପାଇଁ, କାହିଁକିନା ଅଲରେଡ଼ି ଆମେ ବହୁତ ହଇରାଣ ହେଇସାରିଲୁଣି। ଏଥର କ'ଣ ହେଇଛି, ବହୁତ ହଇରାଣ, ବହୁତ ହଇରାଣ। କ'ଣ, ସବୁ ହଜି ଯାଉଛି ଜିନିଷ। ଆଉ ହେଉଛି ଦିଦି ରହିଲା ଘରେ, କାହିଁକିନା ପୁଅ ମାନେ ସେଠି ଯାଇକି କାନ୍ଦିକି ସେ ଯେଉଁ ଭଳିଆ ହେଉଛି, ତା ମୁଣ୍ଡ ଚଲି ଯାଉଛି। ସେ ଘରେ ରହିଲା ତ ଆମେ
ଅଟୋରେ ଯାଇପାରୁନି, ମାନେ କାର ଛାଡୁନାହାନ୍ତି ନା, କାରଟା ଛାଡ଼ିଲେ ଟେନସନ
ହଁ, ଅଟୋରେ ସେ ଯେତେବେଳେ ହମ୍ସ ଆସିବ ସେ କାନ୍ଦିବ, ମାନେ ତା ମୁଣ୍ଡ ଚଲି ଯାଉଛି ସେ ସେଥିପାଇଁ।
ବହି ଚଲି ଯାଉଛି ତାର।
ହଁ, କାଲି ଦେଖିଲୁ, ଟିକେ ହମ୍ସ ଆସିଲା ସେ କାନ୍ଦିବ।
କାର ତାର ପ୍ରୋବ୍ଲେମ ନାହିଁ, ଅଟୋ ଫଟୋ ସେ ଯାଇପାରୁନି।
ଆଉ କାଲି ଆମେ ତାକୁ ବେଡ଼୍ରେ ଛାଡ଼ିଦେଲୁ ପୁରା ଛାଟ ହେଇକି, ଏତେ ବଡ଼ ପିଲା ସେ।
ବଡ ପିଲା ଭଳିଆ ବା।
ଚାଲନ୍ତୁ ଏବେ ଯିବା ସୁନାବେଶ ଦେଖିବା। ବହୁତ ଯେତେ ଭିଡ଼ ଥିଲେ ବି ମାମା ଆଜି ଭଲସେ ଦେଖିକି ଆସିବା ହେଲା। କାଲି ମନ ଦୁଃଖ ହେଇଗଲା, ମୁଁ ଆଉ ମାନେ ଟ୍ରାଏ ବି କଲିନି ଦୌଡ଼ି ଯାଇକି ଧରିବା ପାଇଁ, କାହିଁକିନା ମୋତେ ଲାଗିଲା କି ମାନେ କିଛି ଖରାପ ହବ, କିଛି ଖରାପ ହବ, କାରଣ ପୁଣି ମେଡ଼ିକାଲ କିଏ ଦୌଡ଼ିବ ନେଇକି।
କାଲି ତ ମରି ଯାଇଛନ୍ତି, 4 ଜଣ ମରିଛନ୍ତି।
ହଁ, ମରି ତ ଯାଇଛନ୍ତି ନା, ମୋତେ ମାନେ କାଲି ଏତେ ଇଏ ହେଇଗଲା ମାଇଣ୍ଡଟା, ସେଥିପାଇଁ କିଛି କରିବାକୁ ଇଚ୍ଛା ହେଲାନି। ପଛେ ଦୂରରେ ଦେଖିବି ଠାକୁରଙ୍କୁ, ପାଖକୁ ଯିବିନି। କିନ୍ତୁ ଆଜି ଫୋନ୍ ଆଣିଛି ରିସ୍କ ନେଇକି ଆଉ ପାଖକୁ ଯିବି। ଏ ବାବା ଯାଉଛନ୍ତି ପାଖକୁ ଯିବି, ଏଇ ଦୂରରୁ ଦେଖ, ଏଇଠି ତ ଦେଖିଲ ଆଉ ପଳେଇ ଚାଲ ଫେରିକି। ହଉ ଚାଲ ଦେଖିବା କ'ଣ ହଉଛି।
କି ଅବସ୍ଥା ତାହେଲେ।
ଗାଇସ୍, ଏବେ ଆମେ ଚାଲିଲୁ ଚାଲିଲୁ ଚାଲିଲୁ, ଆଉ ମୋ ଫୋନ୍ଟାକୁ ଭଲସେ ଧରିବି।
ତାକୁ ଆସିଲେ ଅଟୋରେ ଆସିଥାନ୍ତେ, କିନ୍ତୁ ଏଠି ଗରମ ହଉଛି, ଉଠେଇ ପାରିଥାନ୍ତେ।
ନା ନା, ଦିଦି ବି ନ ଆସିଛି, ଭଲ ହେଇଛି, ଆମେ ସବୁ ଆସିଛୁ।
ଇଏ ଏଠାରେ ସେ ଚାଲି ଇଏ ସେଇଠି ମାମା ଆଉ ଚାଲିବ ଅଟୋ କଲୁ, ସେ ଯାହା ହଉ ତୁମ ଚାଲ ପଳେଇବା, ସେ ଟିକେ ନର୍ମାଲ
ମମି, ଆଜି ଖୁସି ଲାଗୁଛି ନା? କେତେ ଖୁସି ଲାଗୁଛି?
ବହୁତ, ମାନେ ହିସାବ କରିହବନି ଖୁସିର।
କିନ୍ତୁ କାଲି ମନ ଦୁଃଖ ହେଇଯାଇଥିଲା,
ସେଥିପାଇଁ ଜଗା କହିଲା ଆଜି ଟିକେ ଖୁସିରେ ଆସ, ପୁଣି ଡାକିଦିଅ ମୁଁ।
ଆଜି ଖୁସିରେ ଆସ। ହଁ, ମାନେ ସେ ବାଘ ଆଗରୁ କୁକୁର ଆସୁଥିଲା ନା ସେଇଭଳିଆ ନବେ କି ସେ ହାତୀ ଗୋଟେ।
ଜଗାର ଗୋଟେ ଗୁଣ, ଆଗେ କନ୍ଦେଇ ଦବ ତାପରେ ହସେଇବ।
ଜଣେ ଜଣେ ଚଢ, ଜୋର ଲଗା କେ ଚାଲୁ ଚାଲୁ ଆଗ ମାମା।
ପ୍ରଭୁ
ଗାଇସ୍, ଆମେ ବାଉଣ୍ଡ୍ରି ଚଢିକି ଡେଇଁକି ଆସିଛୁ ଆଜି, ବୁଲିକି ଆସିବୁ ଆଉ ବୁଲିବା ପଛେ ପଳେଇବା।
ଫେରିଲା
ବର୍ଷା ମାନେ
ତୁମର ସେଇଠି ଉଠିବ, ସେଇ ସେଇଠି ଯା ନେଇକି
ଚାଲ ଚାଲ ଆସ। ମାନେ କି ମାନେ କଣ ପୁଣ୍ୟ କରିଥିଲେ ବାବା, କଣ ପୁଣ୍ୟ କରିଥିଲେ, ବର୍ଷାକୁ ପୁଣି ମନ୍ଦିର, ପୁରା ମଜା ଆସିଗଲା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ମୁଁ ଏଇଠି ଅଛି, ମନ୍ଦିର
ଏଇଠି ଉଠେଇଦେଲା।
ଯାନି ବାବାଙ୍କର
ଏଇଠି ଆସ, ଏଇପଟକୁ ଆସ, ଏଇଠି ଫଟୋ ଉଠେଇବି, ଆସ ଏପଟକୁ ଯା।
ତାଙ୍କ ଦିନ ଉଠାଏ
ମଜା ଆସିଗଲା ଆଜି, ମାନେ ବର୍ଷାକୁ ମନ ଖୁସିକୁ ମନ୍ଦିର ଭିତରେ, ଆଉ ବାବା ମା ବି ଅଛନ୍ତି ନା କଣ?
ଦିଦି ବି ଅଛି।
ଦିଦି ମିସ୍ କରିଦେଲା ଚାନ୍ସ, ବହୁତ ବଡ଼ ଚାନ୍ସ ମିସ୍ କରିଦେଲା।
ବର୍ଷା ବର୍ଷା ହେଇଥିଲେ
ପୁଅକୁ ଆଣିକି କଣ କରିଥାନ୍ତୁ?
ଏବେ କୁଆଡ଼େ ଦୌଡ଼ିଥାନ୍ତେ, ଦୌଡ଼ିଥାନ୍ତେ ଏବେ
ତାକୁ ଆଣିଥାନ୍ତେ, ପୁଅକୁ ଆଣିତେ କଣ କରିଥାନ୍ତୁ?
ତାହେଲେ ପଳେଇ
ପୁଅ ଡେଇଁ ପାରିଥାନ୍ତାନି,
ବର୍ଷା ଯୋଉ। ଚାଲ
ହପେରା ତାକୁ କାଖେ ଉଠେଇଥାନ୍ତେ ଦି ଜଣ ତଳୁ।
ପୁଅକୁ ନେଇ ଆସିଥାନ୍ତେ, ଏଇ ବର୍ଷା ହେଲେ ଛତା ନେଇଥାନ୍ତେ ଆଉ କଣ?
ଯାଇ ଫୋନ କରିଥିଲା କଥା
ମୁଁ
ଇ ଭାଇ ବାପୁ ଛାତିଟା କଣ ହଉଛି ହେଇକି।
ବା ମଜା ଆସୁଛି କି ଯାଇକି?
ଢାଳିକି ତ ଢାଳୁନି ଜଗା, ଆଉ ଟିକେ ଢାଳନ୍ତା ଜୋରେ। ଆଉ
ହଁ, ଆଉ ଲୋକ ଭଲ ଯାଆନ୍ତା ନା କଣ?
ଢାଳିଲେ ସବୁ ପଳେଇବେ, ବା ଏକା ରହିବ।
ହଁ, ବାପା
ନା ନା, ପୁରା ପୁରା ଏକଦମ ଢାଳନ୍ତା, ମାନେ ଏକଦମ ମୁଷଳ ଧର ନା।
ମଜା ଆସୁଛି।
ଆଉ
ଏବେ ଚଢିବ କେମିତି?
ଗାଇସ୍, ପୁରା ମଜା ଆସିଗଲା। ଜୟ ଜଗନ୍ନାଥ। କେମିତି ଯିବା? ଛାଡି ଦଉଛନ୍ତି ବାବା, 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 ଲେଟ୍ କରନି, ଛାଡୁଛନ୍ତି, ପଳେଇ ଚାଲ, ପଳେଇ।
ଛାଡୁଛି।
ଧୀରେ ଧୀରେ। ଏବେ ମିଠା ହେଲା ନା?
ଏଇଟା ନେଇ।
ନା ନା, ତ ପିଇ, କିଛି କଥା ନାହିଁ, ମୁଁ ପିଇଦେବି। ବର୍ଷାରେ ଓଦା ହେଲା ପରେ ଚା ନ ପିଇଲେ ଆଉ କେମିତି କଣ ହବ? ଲିପଷ୍ଟିକ୍ ଛାଡ଼ିକି ଅପର ଲିପ୍ରେ ଯାଇକି। ଏଇଠି ଲିଲି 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 ଓ ଲିଲି ଲିଲି ଲିଲି। ମନ ଶାନ୍ତି ହେଲା ତୋର କଙ୍କଡ଼ା ଖାଇ?
ରାଗ ମାରିବ, ରାଗ ମାରି ତ ସକାଳେ।
କଣ ରାଗୁଛୁ କଣ?
ସକାଳେ ତ ମନ ଦଉଥିଲା।
ରାଗ ନହେଲେ ବାଗ ଲାଗିବନି।
ନା, କଙ୍କଡ଼ା ଖାଇପାରିବି। ହଁ, ମୁଁ ଚାଉମିନ କଙ୍କଡ଼ା ଖାଇଲେ ସେ ରାଗେ ଶାନ୍ତ ହେଇଯିବ। ମୋ ଲେଟ୍ ହେଲାଣି।
ତୁମ କଣ ଖାଇଥିଲ?
ତୁମେ ଯୋଉ ଗଲ, ମୁଁ ଉଠିକି ବସିଛି।
କଣ କରୁଥିଲୁ? କଣ ଏଇ ରାଗୁଛୁ କଣ?
ଚିନ୍ତା କରୁଥିଲୁ କେମିତି ରିକଭରି।
ହଉ,
ଫାଷ୍ଟ ପୁରା ତାର।
କଣ
ଦେଇଥିଲା ଚାମଚ ତ ଲାଗୁନି।
ଏବେ ଟମାଟୋ।
ଦେଇ ଚାରି ପାଞ୍ଚଟା ଦେଇଥିଲା।
ଦରକାର କି? ମତେ ଏକ୍ସଟ୍ରା ଦେଇଛି ଦିଟା।
ଆଉ ସେଇଟା ଥିବ ନା ଆଉ ଯୋଉ କହୁଥିଲେ। ନାଇଁ, ଦେଇଥିଲା ଚାରି ପାଞ୍ଚଟା।
ଦିଟା ବଡ଼ଟା ତ ହେଲା।
ଏ ତୁ ପକେଇବୁ, ମୋ ଭୁଲ।
କହିଲା ଆମେ ହାଲକା ଟିକେ। ହଁ, ତୁମେ ମା ବିରୋଧୀ କରୁଛ କଣ ପାଟିରେ
କଣ କଣ କହନି କି?
ଢାଇଆ ଟିକେ ବନେଇଦିଅ, 60 କରିଦେବି।
ଏଟା ଖାଇଲେ
ଦୂର
ଦଉଛି ବା, ଦଉଛି।
ନହେଲେ ସେ ଜମା ରହିବନି, ଜମା ରହିବନି ନ ଖାଇଲା ଯାଏ।
ଆଉ ବନେଇ
ଖା ଖା।
ଧୀରେ ଖାଇ ହବ ନା?
ନା, ଖା, ଯେମିତି ଖା।
ସେ ଗୋଡ଼ଟାକୁ ଦେଖେଇଦିଅ।
ହୁଁ।
ଗୁଡ଼
ଏ ଗୋଡ଼।
ଗଡ଼ ଗଡ଼।
ଟାଟା ଭଲ।
ମୁଁ ଖାଇବା।
ତମେ ଆସି ଖାଇବ ବୋଲି।
ସେଟା ବି କେହି ଖୋଲୁ ନଥିଲେ, ମୁଁ ଶୋଇବା ପାଇଁ ଖୋଲିଲି ସେଇଠୁ।
କୋଉଟା?
ଆର ଘର, ଆର ରୁମଟାର, ଆର ଘର, ଆର ରୁମଟାର।
ମୁଁ ଆଜି କଣ ଦିଏ ମତେ କରିବ ସେ ଯୋଉ ଛାଣୁ ନଥିଲେ, ମୁଁ ତାଙ୍କୁ କହିଲି ତ ନୂଆ ଛାଣୁ, ମୁଁ ଖାଇବି ଫ୍ରେଶ କଣ ଖାଇବି?
କହିଲେ
ମୋ ମାଇଣ୍ଡରେ ନାହିଁ ହେଲା। ମୁଁ ତ ନୂଆ ଛାଣ, ସିଏ ବି ଲାଷ୍ଟକୁ କହୁଛି, ଏଇ ନୂଆ କଙ୍କଡ଼ା ଆଣିନୁ କି? ସିଏ ବି ମୋ କଥାରେ ପଡି କହୁଛି, ନୂଆ କଙ୍କଡ଼ା ଆଣ, ସେ ନୂଆ ଛଣା ହବ।
ଆଗେ ବଙ୍ଗାଳୀ ଭାବିଲେ।
ହଁ, ଆଗେ ମଗାନି, ମତେ କହୁଛନ୍ତି କଣ ଗୋଟେ ଗଲି।
ଗଲି ନା ଗନି?
Good morning. Good morning.
start କର ବ୍ଲଗଟା, ଏଇଠୁ ଷ୍ଟାର୍ଟ କର। ଗୁଡ୍ ମର୍ଣ୍ଣିଂ ଏଇଠୁ ଷ୍ଟାର୍ଟ କର। ବ୍ଲଗଟା ଏଇଠୁ ଷ୍ଟାର୍ଟ କର।
ନା, ଏଠି ବ୍ଲଗ୍ ଏଇଠି ଏଣ୍ଡ ହବ, ତାପରେ ପୁଣି ଫ୍ରେଶ୍ ବ୍ଲଗ୍।
ସେ ଫ୍ରେଶ ହେଇସାରିଛି।
ତାହେଲେ ଗାଇଜ୍, କାଲିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି, ପୁଣି ସକାଳୁ ସକାଳୁ ଉଠିଗଲି ନିଦରୁ। ଏବେ ଆମେ ଚେକ୍ ଆଉଟ୍ କରିବୁ ଆଉ ବୁଲାବୁଲି ଟିକେ କରିକି ପଳେଇବୁ ଘରକୁ।
ମତେ ଦେଖେଇବୁ, ମତେ ବି ଦେଖେଇବୁ।
ଏମାନେ ପଳେଇବେ, ମୁଁ ଯିବିନି। ମୁଁ ହେଉଛି ଯିବି, ମୁଁ ବି ବହୁତ ଶୀଘ୍ର ପଳଉଛି ଘରକୁ, ଏଇଟା ବି କହିଦେଉଛି। ଆଉ ତାପରେ ମୁଁ ଜଣେଇବି। ଯଦି ଆପଣମାନଙ୍କୁ ମାନେ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।